ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼। ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 12ଟି ବ୍ଲକର 3,64,000 ହିତାଧିକାରୀ ଉପକୃତ ହେବେ। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ବରଗଡ଼ ସହିତ ରାଜ୍ୟର 11ଟି ଜିଲ୍ଲା ଏହି ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହେଲାଣି। ଏହି ଅବସରରେ 5ଟି କାର୍ଯ୍ୟକ୍ରମରେ ରୂପାନ୍ତରିତ ହୋଇଥିବା ବିଜେପୁରର 31ଟି ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। 298 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ ସହିତ ବରଗଡ଼ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 2090 କୋଟି ବ୍ୟୟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରୁ 2023 ସୁଦ୍ଧା ଚାଷୀ ପାଣି ପାଇବେ ବୋଲି ଘୋଷଣା କରିଛନ୍ତି ନବୀନ।
ବାଇକ୍ ରାଲି, କଳାପତାକା ପ୍ରଦର୍ଶନ, ପ୍ରତିବାଦ। କଂଗ୍ରେସର ବିରୋଧ ପ୍ରଦର୍ଶନ, କର୍ମୀଙ୍କ ଉପରେ ଆକ୍ରମଣ। ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ବରଗଡ଼ରେ ଗର୍ଜିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ବରଗଡ଼ରେ ଉଭୟ ବିଜେପି ଓ କଂଗ୍ରେସ କର୍ମୀ କରିଛନ୍ତି ବିକ୍ଷୋଭ ଓ ଅଣ୍ଡାମାଡ଼। କଳା ପତାକା ଧରି ବିରୋଧ ପ୍ରଦର୍ଶନ ବେଳେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେଡି କର୍ମୀ। ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ପୁରା ନବୀନ ପଟ୍ଟନାୟକ ସହିତ ତାଙ୍କର ମନ୍ତ୍ରିମଣ୍ଡଳ ଏବଂ ବିଜୁ ଜନତା ଦଳ ପୁରା ବିବ୍ରତ ଅବସ୍ଥାରେ ଅଛି। ଲୋକମାନେ ସବୁ ଜାଗାରେ ବିରୋଧ କରୁଛନ୍ତି। ଆଜି ଯେଉଁ ପ୍ରକାରର ବିରୋଧ ହେଲା, ସେଥିରେ ଭୟଭୀତ ହେଇକିରି, ବିବ୍ରତ ହେଇକିରି ଆଜି ବିଜୁ ଜନତା ଦଳର କର୍ମୀମାନେ ବିରୋଧୀଙ୍କୁ ଆକ୍ରମଣ କରୁଛନ୍ତି।
ଛାତ୍ର କଂଗ୍ରେସକୁ ଏଥିରେ ବଳ ଦେଇଛି। ନିଶ୍ଚିତ ଆପଣ ଯଦି ଏଇଭଳି ଆକ୍ରମଣ କରିକି ଆପଣଙ୍କ ପନ୍ଥା ଅବଲମ୍ବନ କରିବେ, ନିଶ୍ଚିତ ଆମେ ବି ଚୁପ୍ ବସିବା ଲୋକ ନୁହେଁ କି ଆମେ ଚୁପ୍ ବସିବା ସଂଗଠନ ନୁହେଁ। ଛାତ୍ର ସଂଗଠନ ଓଡ଼ିଶାର ଛାତ୍ର ସମାଜ, ଯୁବକ ସମାଜ, ମହିଳା ଛାତ୍ରୀମାନଙ୍କ ପାଇଁ ଲଢ଼େଇ କରୁଛି, ତା ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି।
ଏଇଟା ବିକାଶର ଏକ ସମାବେଶ ଏଟା। ତେଣୁ ଯଦି କିଏ ବିକାଶକୁ ପସନ୍ଦ କରିବ ନାହିଁ, ଭଗବାନ ସେମାନଙ୍କୁ ସାହାଯ୍ୟ କରିବେ, ଓଡ଼ିଶାବାସୀ ସେମାନଙ୍କର ଯାହା ନିଷ୍ପତ୍ତି ନେବେ।
ବିବାଦ ଓ ବିକ୍ଷୋଭ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ ବରଗଡ଼କୁ ସାମିଲ କରିଛନ୍ତି ରାଜ୍ୟ ସରକାର।
କରତାଳି ଏବଂ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ।
ଜିଲ୍ଲାର 3,64,000 ହିତାଧିକାରୀ ପାଇବେ ସ୍ମାର୍ଟ କାର୍ଡର ସୁବିଧା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନବ ସେବା ଓ ମାଧବ ସେବା ଦୁଇଟି ଯାକ କରୁଛନ୍ତି।
ଏହା ସହିତ ଜିଲ୍ଲାରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
କ୍ୟାନ୍ସର ହସ୍ପିଟାଲ ଉନ୍ନତିକରଣ ପାଇଁ ଦିଆହେଉଛି। ମୁଁ କିଛି ସକ୍ସେସ୍ ଷ୍ଟୋରି ମଧ୍ୟ କହିବି। ମିଠା।
ବିଜେପୁରର 71ଟି ରୂପାନ୍ତରିତ ସ୍କୁଲକୁ ବି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ 2023 ସୁଦ୍ଧା ସରିବ ବୋଲି
ବରଗଡ଼ ଜିଲ୍ଲା ବିକାଶରେ ଏକ ନୂତନ
ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ବରଗଡ଼ର 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଏଥିରେ 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ Gangadhar Meher lift irrigation project ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ କାମ ଆଗାଇ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରୋଜେକ୍ଟରୁ ପାଣି ମିଳିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶୁକ୍ରବାର ରାତି ଅଧିଆ ବିରୋଧୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହାକୁ ନେଇ ସରଗରମ ହୋଇଥିଲା ରାଜଧାନୀ ରାଜନୀତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।